ଫେଣି ବା ଖଜା ଆମ ଓଡ଼ିଶାର ପ୍ରସିଦ୍ଧ ଫେଣି ବା ଖଜା। ଏଇ ଫେଣି ବା ଖଜା ଆମର ଜଗନ୍ନାଥଙ୍କର 56 ଭୋଗ ମଧ୍ୟରୁ ଗୋଟିଏ ଭୋଗ। ଏଇ ଫେଣି ବା ଖଜା ଏଇ ରେସିପିଟି ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ରେସିପିଟିକୁ ଦେଖିବେ। ଆପଣଙ୍କୁ ଯଦି ରେସିପିଟି ଭଲ ଲାଗିବ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚିତ ଭାବରେ କରିବେ। ଆପଣ ତ ଶବ୍ଦରୁ ଜାଣିପାରୁଥିବେ ଏହା କେତେ କ୍ରିସ୍ପି ହେଇଛି ଏବଂ କେତେ ସୁନ୍ଦର ଦେଖାଯାଉଛି, କେତେ ସୁନ୍ଦର ଏହାର ଲେୟାର୍ସ ମଧ୍ୟ ଖୋଲିଛି, ଆପଣ ଦେଖିପାରୁଥିବେ। ଏଇ ରେସିପିଟି ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଜମା ବି ସ୍କିପ୍ ନ କରି ଦେଖିବେ। ଆପଣଙ୍କୁ ଯଦି ରେସିପିଟି ଭଲ ଲାଗିବ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚିତ ଭାବରେ କରିବେ। ଆସନ୍ତୁ ତାହେଲେ ଡେରି ନ କରି ଆମେ ଏଇ ରେସିପିଟିକୁ ଆରମ୍ଭ କରିବା।
ନମସ୍କାର, ମୁଁ ରଶ୍ମିତା, ରଶ୍ମି ରସଶାଳାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ରେସିପିଟିକୁ ଦେଖିବେ। ଆପଣଙ୍କୁ ଯଦି ରେସିପିଟି ଭଲ ଲାଗିବ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟଟିଏ ମଧ୍ୟ ଦେବେ। ଆପଣ ଯଦି ମୋ ନୂଆ ଥାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଫେସବୁକ୍ ପେଜରେ ଦେଖୁଥିଲେ ଫଲୋ ତ ନିଶ୍ଚିତ ଭାବରେ କରିବେ। ଆସନ୍ତୁ ତାହେଲେ ଡେରି ନକରି ଆମେ ସେଇ ରେସିପିଟିକୁ ଆରମ୍ଭ କରିବା।
ଆମ ଓଡ଼ିଶା ପ୍ରସିଦ୍ଧ ଫେଣି ବା ଖଜାର ରେସିପି ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ତା ପାଇଁ ଏଇଠି ଦେଖନ୍ତୁ, ମୁଁ ନେଇଯାଇଛି ଆମର ମଇଦା। ଏଇଠି ମୁଁ 250 ଗ୍ରାମ ନେଇଯାଇଛି। 250 ଗ୍ରାମ ପାଇଁ ମୁଁ ଏଇଠି ସେମ୍ ପରିମାଣର ଆମର 250 ଗ୍ରାମ ଚିନି ମଧ୍ୟ ନେଇଯାଇଛି। ମୁଁ ଏଇଠି ଆମର ଘିଅକୁ, ଆମର ଦେଶୀ ଘିଅକୁ ଏମିତି ମେଲ୍ଟ କରିକି ନେଇଯାଇଛି। ମୁଁ ଏଇଠି 3ରୁ 4ଟି ଆମର ଗୁଜୁରାତି ନେଇଯାଇଛି। ତା ପାଇଁ ମୁଁ ଏଇଠି ଦେଖନ୍ତୁ ଆମର ଚାଉଳ ଗୁଣ୍ଡ ନେଇଯାଇଛି 4 ଚାମଚର। ଆସନ୍ତୁ ତାହେଲେ ଆମେ ଫେଣିର ରେସିପିଟିକୁ ଆରମ୍ଭ କରିବା। ଏଇ ଫେଣି ବନେଇବା ପାଇଁ ଆମେ ତାହାର ପ୍ରଥମେ ଗୋଟେ ଡୋ ପ୍ରସ୍ତୁତ କରିବା। ଏଇଠି ଦେଖନ୍ତୁ, ମୁଁ ଗୋଟେ ବଡ଼ ବାଉଲ ନେଇଯାଇଛି। ମୁଁ ଏଇଠି ବର୍ତ୍ତମାନ ଆମର ମଇଦାକୁ ଦେଇଦେବି। ଏଇଠି ମୁଁ ମଇଦାକୁ ଦେଇଦେଇଛି। ବର୍ତ୍ତମାନ ଏଇଠି ଆମେ ଘିଅ ଦେଇଦେବା। ଘିଅ ଜାଗାରେ ଆପଣ ରିଫାଇନ୍ ତେଲ ମଧ୍ୟ ଦେଇପାରିବେ। ମୁଁ ଏଇଠି ଦେଖନ୍ତୁ, 250 ଗ୍ରାମ ମଇଦା ପାଇଁ ଏଇଠି ମୁଁ 4 ଚାମଚର ଘିଅ ଦେଇଦେଇଛି। ଏମିତି ଭଲସେ ମିକ୍ସ କରିବା। ଦେଖନ୍ତୁ, ଏଇଠି ଆମେ ମଇଦାରେ ଘିଅକୁ ଏମିତି ଗୋଟେ ମିନିଟ୍ ପାଇଁ ଏମିତି ଧୀରେ ଧୀରେ ମିକ୍ସ କରିଦେବା। ସବୁ ମିକ୍ସ ହେଇଗଲେ ଏମିତି ଦେଖିବେ, ଆପଣଙ୍କର ଯଦି ମଇଦା ଏମିତି ମୁଠା ହେଉଥିବ ଠିକ୍ସେ, ତ ଆପଣଙ୍କର ମଇଦା ଠିକ୍ ଖାସ୍ତା ହେଇଗଲା ବୋଲି ଆପଣଙ୍କ ଜାଣିବେ। ଏହାଠୁ ଆଉ ଅଧିକ ମିକ୍ସ କରିବେନି। ଏଇଠି ତ ଆମର ପୁରାପୁରି ଖାସ୍ତା ହେଇଗଲାଣି। ବର୍ତ୍ତମାନ ଏଇଠି ଆମେ ଅଳ୍ପ ଅଳ୍ପ ପାଣି ଦେଇକି ଏହାର ଗୋଟିଏ ଡୋ ପ୍ରସ୍ତୁତ କରିବା। ବେଶୀ ଆପଣ ନରମ ଡୋ ପ୍ରସ୍ତୁତ କରିବେନି। ମୁଁ ଯେମିତି କରିବି, ଠିକ୍ ଆପଣ ମଧ୍ୟ ସେମିତି କରନ୍ତୁ। ଦେଖିବେ, ଆପଣଙ୍କର ଫେଣି ବା ଖଜା ପୁରାପୁରି ପରଫେକ୍ଟ ହେବ। ଦେଖନ୍ତୁ, ଆମର ଡୋ ପୁରାପୁରି ପ୍ରସ୍ତୁତ ହେଇଗଲା। ଫେଣି ବା ଖଜା ପାଇଁ କେତେ ସୁନ୍ଦର ଭାବରେ ଡୋ ପ୍ରସ୍ତୁତ ହେଇଗଲା। ଏହାଠୁ ଆଉ ନରମ କରିବେନି। ବର୍ତ୍ତମାନ ଆମେ ଏହାକୁ 10ରୁ 15 ମିନିଟ୍ ରେଷ୍ଟ ହେବା ପାଇଁ ଏମିତି ଛାଡ଼ିଦେବା। ବର୍ତ୍ତମାନ ଆମେ ଫେଣି ବା ଖଜା ପାଇଁ ଏଇଠି ଚିନି ଶିରା ପ୍ରସ୍ତୁତ କରିବା। ମୁଁ ଏଇଠି 250 ଗ୍ରାମର ଚିନି ନେଇଯାଇଛି। ଏଇ ଗିନାରେ ମୁଁ ଗୋଟେ ଗିନା ନେଇଛି, ତ ମୁଁ ଏଇଠି ଗୋଟେ ଗିନାରୁ ଟିକିଏ କମ୍ ପାଣି ଦେବି। ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଆମେ ଏଇଠି ଚିନି ଶିରାକୁ ଭଲସେ 7ରୁ 8 ମିନିଟ୍ ଏମିତି ଫୁଟେଇବା। ଏହାର ଆମେ ଗୋଟେ ତାରବାଲା ଶିରା ପ୍ରସ୍ତୁତ କରିବା। ବର୍ତ୍ତମାନ ତ ଏଇଠି ଆମର ଚିନି ପୁରାପୁରି ମେଲ୍ଟ ହେଇଗଲାଣି। ଏଇଠି ଆମେ ଆମର ଗୁଜୁରାତିକୁ ଏମିତି ଗୁଣ୍ଡ କରିକି ଟିକେ ଦେଇଦେବା, ତ ଏହାର ଫ୍ଲେଭର ବହୁତ ଭଲ ହେଇଥାଏ। ପୁରୀ ମନ୍ଦିରରେ ତ ଏହା ଆମର ଗୋଟିଏ ପ୍ରସିଦ୍ଧ ଭୋଗ, ଠାକୁରଙ୍କର 56 ଭୋଗ ମଧ୍ୟରୁ ଗୋଟିଏ ଭୋଗ। ଏହା ନିଶଙ୍କୁଡ଼ି ଭୋଗ। ଏଇ ରଥଯାତ୍ରା ସମୟରେ ପ୍ରାୟ ସମସ୍ତେ ବନେଇଥାନ୍ତି। ଯିଏ ପୁରୀ ଗଲେ ମଧ୍ୟ କିଣିକି ଆଣିଥାନ୍ତି। ତ ଆପଣ ଘରେ ବନେଇକି ଏହାକୁ ଏନ୍ଜୟ କରିପାରିବେ। ଦେଖନ୍ତୁ, ଏଇଠି ଆମର ଚିନି ଶିରା ପ୍ରାୟ ହେଇ ଆସିଲାଣି। ଆପଣ ଏମିତି ଆଣିବେ, ଟିକିଏ ହାତରେ ଏମିତି ଧୀରେକି କରିବେ। ଦେଖନ୍ତୁ, ଯଦି ଅଠା ଅଠା ଏମିତି ହାତକୁ ଲାଗୁଥିବ, ଆପଣ ଦେଖିପାରୁଥିବେ, ଠିକ୍ ଏମିତି ଅଠା ଅଠା ହଉ। ବର୍ତ୍ତମାନ ଏଇଠି ଆମେ ଗୋଟେ ହାଫ୍ର ଏମିତି ଲେମ୍ବୁର ରସ ଦେଇଦେବା। ତ ଏମିତି ଦେବା ଦ୍ୱାରା ଆମର ଚିନି ଶିରା ଆଉ ବିଲକୁଲ ବି ବସିବନି। ବର୍ତ୍ତମାନ ଏଇଠି ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା।
ଆମେ ତ ଫେଣି ବନେଇବା। ବର୍ତ୍ତମାନ ଏଇଠି ଦେଖନ୍ତୁ, ମୁଁ ଆମର ନେଇଯାଇଛି ଏଠି 3ରୁ 4 ଚାମଚ ଆମର ଘିଅ ଅଛି। ଘିଅକୁ ଏମିତି ମେଲ୍ଟ କରିଦେଇଥିବେ। ବର୍ତ୍ତମାନ ଏଇଠି ଆମେ ଆମର ଚାଉଳ ଗୁଣ୍ଡକୁ ଏମିତି ଦେଇଦେବା। ଆପଣଙ୍କ ପାଖରେ ଯଦି ଚାଉଳ ଗୁଣ୍ଡ ନଥିବ, ତ ଆପଣ କର୍ଣ୍ଣଫ୍ଲୋର ମଧ୍ୟ ଦେଇପାରିବେ, ଆମ ମଇଦା ମଧ୍ୟ ଦେଇପାରିବେ, କିନ୍ତୁ ମଇଦାରେ ଏତେ କ୍ରିସ୍ପି ହେଇନଥାଏ। ତ ଆପଣ ଚାହିଁବେ ଯେ ଆପଣ କେମିତି ଆପଣଙ୍କର ଫେଣି କ୍ରିସ୍ପି ହେବ, ତ ଆପଣ ଚାଉଳ ଗୁଣ୍ଡ କିମ୍ବା ଆପଣ କର୍ଣ୍ଣଫ୍ଲୋର ବ୍ୟବହାର କରିପାରିବେ। ବର୍ତ୍ତମାନ ଆମେ ଆମର ଫେଣିକୁ ଦେଖିବା। ବର୍ତ୍ତମାନ ଦେଖନ୍ତୁ, ଆମର ଡୋ ହେଇଗଲାଣି 10ରୁ 15 ମିନିଟ୍। ବର୍ତ୍ତମାନ ଆମେ ଏହାକୁ ଆଉ ଟିକେ ଏମିତି ଗୋଟେ ମିନିଟ୍ ଏମିତି ମିକ୍ସ କରିଦେବା। ଏମିତି ହିଁ ମିକ୍ସ କରିଦେବା। ଆମର ବର୍ତ୍ତମାନ ଭଲସେ ମିକ୍ସ ହେଇଯାଇଛି। ବର୍ତ୍ତମାନ ଆମେ ଏହାକୁ ସମାନ ଗୋଲାରେ ଏମିତି ଗୋଲ ଗୋଲ କରିବା। ଆପଣ ଯେମିତି ରୁଟି ବନାନ୍ତି, ଠିକ୍ ସେଇ ସାଇଜର ଆପଣ ନେବେ। ବର୍ତ୍ତମାନ ଆମର ଏଇଠି ପତଳା ପତଳା ରୁଟି ହିଁ ବେଲିବାର ଅଛି। ବର୍ତ୍ତମାନ ଦେଖନ୍ତୁ, ମୋର ଏଇ ସାଇଜର ଠିକ୍ 10ଟି ଗୋଲା ହେଲା। ବର୍ତ୍ତମାନ ଆମେ ଏହାକୁ ସବୁ ଗୋଲାକୁ ଏମିତି ଚିକଣିଆ କରିଦେବା। ଦେଖନ୍ତୁ, ଏଇଠି ମୁଁ ମୋର ସବୁ ଗୋଲ ଗୋଲ କରିଦେଇଛି। ବର୍ତ୍ତମାନ ଆମେ ଏହାକୁ ବେଲିବା। ଏମିତି ଗୋଟିଏ ବେଲଣା ପିଢ଼ା ନେଇଯିବେ, ସେଇଠି ଏମିତି ଟିକେ ମଇଦା ଡଷ୍ଟ କରିଦେବେ ଏବଂ ଏଇଠି ପତଳା ପତଳା ଆମର ରୁଟି ହିସାବରେ ବନେଇବେ। ଯେତିକି ପାରିବେ ପତଳା ହିଁ କରିବେ। ମୁଁ ଯେମିତି କରୁଛି, ଠିକ୍ ଆପଣ ମଧ୍ୟ ସେମିତି କରନ୍ତୁ। ଦେଖିବେ, ଆପଣଙ୍କର ଫେଣି ବା ଗଜା ପୁରାପୁରି ପରଫେକ୍ଟ ହେବ। ଦେଖନ୍ତୁ, ଏମିତି ପତଳା ପତଳା ରୁଟି ସବୁ ବେଲି ଦେବେ। ଆପଣ ଦେଖିପାରୁଥିବେ ମୁଁ କେତେ ପତଳା ବେଲିଛି। ଆପଣ ଦେଖିପାରୁଥିବେ, ଏମିତି ହିଁ ପତଳା ପତଳା ରୁଟି ସବୁ ବେଲି ଦେବା। ଦେଖନ୍ତୁ, ମୁଁ ଏଇଠି ଆମ ରୁଟି ବେଲି ଦେଇଛି, ସବୁ ରୁଟି ବେଲି ଦେଇଛି। ଦେଖନ୍ତୁ କେତେ ପତଳା ହେଇଛି, ଆପଣ ତ ଦେଖିପାରୁଥିବେ। ବର୍ତ୍ତମାନ ଆମେ ଏହାକୁ ଏମିତି ଗୋଟେ ପରେ ଗୋଟେ ରୁଟି ଦେବା। ଏମିତି ଗୋଟେ ରୁଟି ଦେବେ, ତା ଉପରେ ଆମର ଯେଉଁ ଘୋଳ ପ୍ରସ୍ତୁତ କରିଥିଲେ ଘିଅ ଏବଂ ଆମ ଚାଉଳ ଗୁଣ୍ଡର, ଏଇଠି ବର୍ତ୍ତମାନ ଆମେ ତାକୁ ଏମିତି ଭଲସେ ଚାରିପଟୁ ଏମିତି ଲଗେଇଦେବା। ଏମିତି କରିବା ଦ୍ୱାରା ଆମର ଲେୟାର୍ସ ବହୁତ ସୁନ୍ଦର ଭାବରେ ଖୋଲିଥାଏ। ଫେଣି ତ ଦେଖିଲେ ଲାଗେ ଯେ ଏହା ବହୁତ କଷ୍ଟ ହେଇଥିବ, କିନ୍ତୁ ବନେଇବା ବହୁତ ସହଜ। ଆପଣମାନେ ଦେଖିପାରୁଥିବେ। ଏମିତି ହିଁ ବନାନ୍ତୁ, ଦେଖିବେ ଆପଣଙ୍କର ଫେଣି ପୁରାପୁରି ପରଫେକ୍ଟ ହେବ। ଏମିତି ଚାରିପଟକୁ ଆପଣ ଲଗେଇଦେବେ। ଏମିତି ଗୋଟେ ଲଗେଇ ସାରିଲା ପରେ ପୁଣି ଏଇଠି ଆମେ ଆଉ ଗୋଟିଏ ରୁଟି ଏମିତି ଦେଇଦେବା। ଏମିତି ଦେଇକି ପୁଣି ଏଇଠି ଆମେ ସେଇ ଆମର ଚାଉଳ ଗୁଣ୍ଡ ଏବଂ ଘିଅର ଏଇଠି ଆମେ ପୁଣି ଲେପ ଏମିତି ଦେଇଦେବା। ଆପଣ ଏମିତି ହିଁ ସବୁ ଆମର ପାଞ୍ଚଟି ଯାକ ଲେୟାରକୁ ଏମିତି ହିଁ କରିବା, ଗୋଟେ ପରେ ଗୋଟେ ଉପରେ ଆମେ ଦେବା। ଏଇଠି ଆମର ଚାରିଟି ରୁଟି ଗଲାଣି। ବର୍ତ୍ତମାନ ମୁଁ ଏଇଠି ଆମର 5 ନମ୍ବର ରୁଟିକୁ ମଧ୍ୟ ଦେଇଦେବି। ଦେଖନ୍ତୁ, ଏମିତି ଟିକିଏ ଟାଣିଦେବେ ଯଦି ଏପଟ ସେପଟ ହେବ। ବର୍ତ୍ତମାନ ଏଇଠି ପୁଣି ଆମେ ସେମିତି ସେଇ ଆମର ଏହାକୁ ଦେଇଦେବା, ଘିଅ ଏବଂ ଆମର ରାଇସ୍ ଫ୍ଲୋରର ବେଟରକୁ ଏଇଠି ଆମେ ଏମିତି ଦେଇଦେବା। ଭଲସେ ଦେବେ। ଏମିତି ଲଗେଇବା ଦ୍ୱାରା ଆମର ଫେଣିର ଲେୟର୍ସ ବହୁତ ସୁନ୍ଦର ଭାବରେ ଖୋଲିଥାଏ। ବର୍ତ୍ତମାନ ଆମେ ଏହାକୁ ରୋଲ୍ କରିବା। ଏମିତି ଟାଇଟଲି ହିଁ ରୋଲ୍ କରିବେ। ଦେଖନ୍ତୁ, ଟାଇଟଲି ରୋଲ୍ କଲେ ଆପଣଙ୍କର ଫେଣି ପୁରାପୁରି ଭଲ ହେବ, ନହେଲେ ଆପଣ ଯେତେବେଳେ ଛାଣିବେ ତ ଆପଣଙ୍କର ଫେଣି ଖୋଲିଯିବ। ଏମିତି ହିଁ ଟାଇଟଲି ରୋଲ୍ କରିବେ। ବର୍ତ୍ତମାନ ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ରୋଲ୍ ହେଇଗଲା। ବର୍ତ୍ତମାନ ଆମେ ଏହାକୁ ଏମିତି ଭଲସେ ଟିକିଏ ଏମିତି କରିଦେବା। ଏମିତି କରିବା ଦ୍ୱାରା ଆମର ଫେଣି ପୁରାପୁରି ପରଫେକ୍ଟ ହେବ। ଏମିତି ହାତରେ ଟିକିଏ କରିଦେବେ। ଦେଖନ୍ତୁ, ଯଦି ଆପଣଙ୍କର ଏଇଠି ଖୋଲିଲା ଭଳିଆ ଲାଗୁଛି, ତ ଆପଣ ଏମିତି ଟିକେ ପାଣି ହାତ ହେଇକି ଲଗେଇଦେବେ। ମୋର ତ ବିଲକୁଲ ଖୋଲୁନି, ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଆମେ ଏହାକୁ ଭଲସେ ଏମିତି ଟିକିଏ କରିଦେବା। ବର୍ତ୍ତମାନ ଏମିତି ସାଇଡ଼ରୁ ଆମେ ଟିକିଏ କାଟିକି ବାହାର କରିଦେବା। ନେକ୍ସଟକୁ ଆମେ ଏମିତି କାଟିବା। ଆମେ ଗୋଟେ ଗୋଟେ ଇଞ୍ଚର ହିଁ ରଖିକି ଏମିତି କାଟିବା, ତ ଆମର ସବୁ ଫେଣି ଗୁଡ଼ିକ ଗୋଟେ ସାଇଜ୍ର ହେବ। ଆପଣ ଯଦି ଛୋଟ ଫେଣି କରିବାକୁ ଚାହୁଁଥାନ୍ତି, ତ ଆଉ ଟିକିଏ ଛୋଟ ମଧ୍ୟ ଆପଣ କରିପାରିବେ। ଦେଖନ୍ତୁ, ମୋର ଏଇଠି 1, 2, 3, 4, 5, 6, 7, ଏଇଠି ମୋର 7 ପିସ୍ ହେଲା। ପୁଣି ମୁଁ ଏଇଠି ଆମର ରେଷ୍ଟ 2 ପିସ୍ କି ଅଛି, ତାକୁ ମଧ୍ୟ ମୁଁ ରେଡ଼ି କରିଦେବି। ବର୍ତ୍ତମାନ ଆମେ ଏହାକୁ ଏମିତି ଗୋଟେ ଥାଳିରେ ରଖିଦେବା। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଆମର ଲେୟାର୍ସ ଦେଖୁଛି। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଆମର ଲେୟାର୍ସ ଦେଖାଯାଉଛି। ବର୍ତ୍ତମାନ ଏମିତି ଗୋଟେ ଥାଳିରେ ଆମେ ଏହାକୁ ରଖିଦେବା। ଆମେ ଟିକିଏ ଏମିତି ବେଲନା ପିଢ଼ାରେ ଅଳ୍ପ ଟିକିଏ ମଇଦା ଦେଇଦେବା। ଏଇଠୁ ଆମେ ଗୋଟେ ରୋଲ୍ ନେବା, ଏମିତି ରଖିବା। ଦେଖନ୍ତୁ, ବର୍ତ୍ତମାନ ତାକୁ ଏମିତି ଦୁଇଟି ଆଙ୍ଗୁଠି ସାହାଯ୍ୟରେ ଏମିତି ପ୍ରେସ୍ କରିଦେବା। ଆପଣ ଦେଖିପାରୁଥିବେ, ଏମିତି ପ୍ରେସ୍ କରିଦେବା। ବର୍ତ୍ତମାନ ଆମେ ଏହାକୁ ବେଲିବା। ଆପଣ ମଝିରୁ ବେଲିବେନି, ଏମିତି ସାଇଡ଼ରୁ ବେଲିବେ। ଆପଣଙ୍କର ସାଇଡ଼ରୁ ଏମିତି ହିଁ ବେଲିବେ, ମଝିକୁ ବିଲକୁଲ ବେଲିବେନି। ମଝି ବେଲିଲେ ଆପଣଙ୍କର ଲେୟାର୍ସ ବିଲକୁଲ ଭଲସେ ଆଉ ଖୋଲିବନି। ଆପଣ ଦେଖିପାରୁଥିବେ ମୁଁ କେମିତି ବେଲିଛି। ଆମ ଲେୟାର୍ସ ମଧ୍ୟ କେତେ ସୁନ୍ଦର ଭାବରେ ଦେଖାଯାଉଛି, ଆପଣ ଦେଖିପାରୁଥିବେ। ଦେଖନ୍ତୁ, ମୁଁ ଆଉ ଗୋଟିଏ ମଧ୍ୟ ଆପଣଙ୍କୁ ବେଲିକି ଦେଖାଉଛି। ଏଇଠି ଆପଣ ଅଳ୍ପ ଟିକିଏ ମଇଦା ଏମିତି ଡଷ୍ଟ କରିଦେବେ। ଏମିତି ଗୋଟେ ପିସ୍ ନେବେ, ତାକୁ ଏମିତି ରଖିବେ। ଏମିତି ଦୁଇଟି ଆଙ୍ଗୁଠି ସାହାଯ୍ୟରେ ଅଳ୍ପ ଟିକିଏ ପ୍ରେସ୍ କରିବେ, ଜେଣ୍ଟଲି ପ୍ରେସ୍ କରିବେ ଏବଂ ତାକୁ ଆପଣ ଜେଣ୍ଟଲି ମଧ୍ୟ ଏମିତି ବେଲିବେ। ମଝିରୁ ବିଲକୁଲ ବି ବେଶୀ ସେ ଜାକିବେନି। ଆପଣ ଯଦି ପ୍ରେସ୍ କରିଦେବେ ତ ଆପଣଙ୍କର ଫେଣି ବିଲକୁଲ ବି ଭଲ ହେବନି। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ମୁଁ ଏମିତି ସବୁ ଫେଣିକୁ ବେଲିଦେବି। ଦେଖନ୍ତୁ, ଆମର ଏଇଠି ମୁଁ ସବୁ ଫେଣିକୁ ଏମିତି ବେଲି ଦେଇଛି, ଆପଣ ଦେଖିପାରୁଥିବେ। ମୁଁ ଏଇଠି ଫେଣି ଛାଣିବା ପାଇଁ ଆମର ରିଫାଇଣ୍ଡ ଅଏଲ୍ ଗରମ କରିଦେଇଛି। ଆମର ମନ୍ଦିରରେ ତ ଆମର ଘିଅ ହେଇଠି ଘିଅରେ ଛଣା ହେଇଥାଏ, ମୁଁ କିନ୍ତୁ ଏଇଠି ରିଫାଇଣ୍ଡ ତେଲରେ ହିଁ ଛାଣୁଛି। ବର୍ତ୍ତମାନ ଆମେ ଏଇଠି ଆମର ଫେଣିକୁ ଦେବା। ଦେଖନ୍ତୁ, ତେଲ ପୁରାପୁରି ଖାଲି ଉଷୁମ ହେଇଛି, ଆଉ ବିଲକୁଲ ବି ଅଧିକ ହେଇନି, ଆପଣ ଦେଖିପାରୁଥିବେ। ଏଇଠି ବର୍ତ୍ତମାନ ଆମେ ଫେଣି ଦେବା। ଯେତିକି ଫେଣି କଡ଼େଇରେ ଆସିବ ସେତିକି ଦେବେ, ତାଠୁ ଆଉ ଅଧିକ ଦେବେନି। ଦେଖନ୍ତୁ, ଏଇଠି ଆମର ଫେଣି କେମିତି ଆପେ ଆପେ ଉପରକୁ ଉଠି ଆସିଛି, ଆପଣ ଦେଖିପାରୁଥିବେ। ଦେଖନ୍ତୁ, ସାଇଡ୍ ମଧ୍ୟ କେତେ ସୁନ୍ଦର ଭାବରେ ଖୋଲୁଛି, ଆପଣ ଦେଖିପାରୁଥିବେ। ଦେଖନ୍ତୁ, ବର୍ତ୍ତମାନ ଆପଣ କେୟାରଫୁଲି ଏମିତି ଆର ପଟକୁ ଓଲଟେଇ ଦେବେ। ମୁଁ ଯେମିତି କରୁଛି, ଠିକ୍ ଆପଣ ମଧ୍ୟ ସେମିତି କରନ୍ତୁ। ଗୋଟିଏ ଥର ଫେଣି ଛାଣିବା ପାଇଁ ଆପଣଙ୍କୁ 8ରୁ 9 ମିନିଟ୍ ସମୟ ଲାଗିବ। ଦେଖନ୍ତୁ, ଆମର କେତେ ସୁନ୍ଦର ଭାବରେ ଫେଣିର ଲେୟର୍ସ ଖୋଲି ଯାଇଛି, ଆପଣ ଦେଖିପାରୁଥିବେ। ଦେଖନ୍ତୁ, ବର୍ତ୍ତମାନ ଏହା ଆମର ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ବର୍ତ୍ତମାନ ଆମେ ଏହାକୁ କାଢ଼ିଦେବା। ଆପଣ ଏମିତି ଏହାକୁ କେୟାରଫୁଲି ହିଁ କାଢ଼ିବେ। ଦେଖନ୍ତୁ, ବର୍ତ୍ତମାନ ଆମେ ଏହାକୁ ଆମର ପ୍ରିପେୟାର କରିଥିବା ଚିନି ଶିରାରେ ଏମିତି ଦେଇଦେବା। ଏହାକୁ ବେଶୀ ସମୟ ପାଇଁ ଆପଣ ଦେବେନି। ଏମିତି ଦେଇକି ସାଙ୍ଗେ ସାଙ୍ଗେ ତାହାକୁ ଏମିତି ଆମେ କାଢ଼ିଦେବା। ସାଙ୍ଗେ ସାଙ୍ଗେ କାଢ଼ିବା ଦ୍ୱାରା ଆମର ଆଉ ବିଲକୁଲ ବେଶୀ ବି ମିଠା ଲାଗିବନି। ଏମିତି ହିଁ ସାଙ୍ଗେ ସାଙ୍ଗେ ଆପଣ କାଢ଼ିଦେବେ କିମ୍ବା ଗୋଟେ ଆପଣ ଜାଲି ଉପରେ ରଖିଦେବେ, ତ ସବୁ ଶିରା ସେ ବାହାରକୁ ପଳେଇଯିବ, ବେଶୀ ମିଠା ଲାଗିବନି, ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଫେଣି ପ୍ରସ୍ତୁତ ହେଇଗଲା, ଆପଣ ଦେଖିପାରୁଥିବେ। ଆପଣଙ୍କୁ ଫେଣିର ରେସିପି କେମିତି ଲାଗୁଛି, ପ୍ଲିଜ୍ ଆପଣ କମେଣ୍ଟ ମାଧ୍ୟମରେ ଜଣେଇବେ। ଆପଣଙ୍କୁ ଯଦି ରେସିପିଟି ଭଲ ଲାଗୁଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଫେସବୁକ୍ ପେଜରେ ଦେଖୁଥିଲେ ଫଲୋ ତ ନିଶ୍ଚିତ ଭାବରେ କରିବେ। ଦେଖନ୍ତୁ, ଆପଣ ଯେତେବେଳେ ଏମିତି ରଖିଦେବେ, ଚିନି ଶିରାରେ ପକେଇଦେବେ ଫେଣିକୁ, ତ ଏମିତି ଆପଣ ରଖିଦେବେ ଗୋଟେ ଜାଲି ସାହାଯ୍ୟରେ, ତ ଆପଣଙ୍କର ଏକ୍ସଟ୍ରା ଯେଉଁ ଚିନି ଶିରା ତଳକୁ ବାହାରିଯିବ ଆଉ ବେଶୀ ମିଠା ଲାଗିବନି। ଫେଣି ସବୁ ଫେଣି ଛାଣିଲା ବେଳେ ପୁରା ସ୍ଲୋ ଫ୍ଲେମ୍ରେ ହିଁ ଛାଣିବେ, ତ ଆପଣଙ୍କର ଫେଣି ପୁରାପୁରି ପରଫେକ୍ଟ ହେବ, ଏମିତି ଲେୟର୍ସ ପୁରାପୁରି ଖୋଲିବ। ଦେଖନ୍ତୁ, ଆମର କେତେ ସୁନ୍ଦର ଭାବରେ ସବୁ ଫେଣି ପ୍ରସ୍ତୁତ ହେଇଯାଇଛି, ଆପଣ ଦେଖିପାରୁଥିବେ। କେତେ କ୍ରିସ୍ପି ହେଇଛି ମଧ୍ୟ ଆପଣ ଶବ୍ଦରୁ ଜାଣିପାରୁଥିବେ। ଆପଣ ଦେଖନ୍ତୁ, କେତେ କ୍ରିସ୍ପି ହେଇଛି, ଆପଣ ଦେଖିପାରୁଥିବେ। ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ରେସିପିଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।